ଆଇଓସିଏଲ୍ରେ ଓଡ଼ିଆଙ୍କ ନିଯୁକ୍ତିକୁ ନେଇ ସରଗରମ ରାଜନୀତି। ବିଜେଡି କହୁଛି, କମ୍ପାନୀ ପାଇଁ ଜମି ଦେଇଥିବା ଜମିହରାଙ୍କୁ ପାରାଦୀପ ତୈଳ ବିଶୋଧନାଗାରରେ ଚାକିରି ଦିଆଯାଏ ନାହିଁ। ଦାମ ରାଉତ କହିଛନ୍ତି, ଯେଉଁ 191 ଜଣଙ୍କୁ ନିଯୁକ୍ତି ମିଳିଛି, ସେମାନଙ୍କ ମଧ୍ୟରେ ରହିଛନ୍ତି ଅନେକ କୋଟିପତି, ଯେଉଁମାନେ ଗୁଣ୍ଡାଗିରି କରି ଚାକିରି ପାଇଛନ୍ତି। ସେପଟେ ଚାକିରି ମିଳିନଥିବା କଥା ସ୍ୱୀକାର କରିଛି ବିଜେପି। ତେବେ ଖୁବ୍ ଶୀଘ୍ର ଚାକିରି ଦିଆଯିବ ବୋଲି କହିଛନ୍ତି ବିଜେପି ବିଧାୟକ ପ୍ରଦୀପ ପୁରୋହିତ। ଓଡ଼ିଆ ଯୁବକଙ୍କୁ ନିଯୁକ୍ତି ନେଇ ପ୍ରକ୍ରିୟା ଆରମ୍ଭ ହୋଇଥିବା ସେ କହିଛନ୍ତି। ସେପଟେ ଆଇଓସିଏଲ୍କୁ ନେଇ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ବାହାସ୍ଫୋଟ ମାରୁଥିବା କଂଗ୍ରେସ କହିଛି।
ଯେଉଁ ଓଡ଼ିଆ ପାଇଛନ୍ତି, ତାଙ୍କର ଭୂମି ଦେଇଥିବା, ଜମି ଦେଇଥିବା ଲୋକ କେହି ପାଇନାହାନ୍ତି ଏବଂ 191 ଜଣ ଯିଏ ପାଇଛନ୍ତି, ତାଙ୍କଠୁ କିଛି ଗୁଣ୍ଡାଗର୍ଦି କରିକି କିଛି ଲୋକ କୋଟି କୋଟି ଟଙ୍କା ରୋଜଗାର କରିଛନ୍ତି, ସେମାନଙ୍କୁ ଚାକିରି ଦେଇଛି। କଣ୍ଟ୍ରାକ୍ଟରମାନଙ୍କୁ ରଖେଇଛନ୍ତି, ସେମାନେ ଚାକିରି ପାଇନାହାନ୍ତି। ଲୋକାଲ ଲୋକ ଯେଉଁମାନେ ଭୂମିହୀନ ହେଇଗଲେଣି, ତା ଭିତରୁ ପ୍ରବେଶ କରିବାକୁ ତାଙ୍କର ଅଧିକାର ନାହିଁ। ସେଠି ପ୍ରୋଟେକ୍ସନ୍ ସ୍କ୍ୱାଡ଼ ନାଁରେ କିଛି ଗୁଣ୍ଡା ଶ୍ରେଣୀୟ ଲୋକ ତାକୁ କବ୍ଜା କରି ରଖିଛନ୍ତି ଏବଂ ପରିବେଶ ସନ୍ତୁଳନ ସେ ଚରମ ଅବସ୍ଥାରେ ପହଞ୍ଚିଲାଣି।
ସବୁଠୁ ଦୁର୍ଭାଗ୍ୟଜନକ ସ୍ଥିତି ଆଇଓସିଏଲ୍ର ନିଯୁକ୍ତି ଦୃଷ୍ଟିରୁ ଚିନ୍ତା କରିବେ, ଆଞ୍ଚଳିକ ସ୍ତରରେ ଆଇଓସିଏଲ୍ ଯେଉଁଭଳି ଭାବରେ ଓଡ଼ିଆ ପିଲାଙ୍କ ପ୍ରତି ଅବହେଳା ପ୍ରଦର୍ଶନ କରୁଛି, ଏଥିରୁ ସ୍ପଷ୍ଟ ଅନୁମେୟ ହେଉଛି କିଭଳି ଭାବରେ ଯେଉଁମାନେ ଆଇଓସିଏଲ୍ ସପକ୍ଷରେ ଓକିଲାତି କରୁଛନ୍ତି, ନିଜକୁ ପଚାରିବା ଦରକାର, ସେମାନେ ଆଇଓସିଏଲ୍ ସପକ୍ଷରେ ଓକିଲାତି କରୁଛନ୍ତି ନା ଓଡ଼ିଶାର ସ୍ୱାର୍ଥ ପାଇଁ ଓକିଲାତି କରୁଛନ୍ତି। ଆଇଓସିଏଲ୍ ଯଦି ଏଇଠି କରୁନି, ଅନ୍ୟ ରାଜ୍ୟରେ ମଧ୍ୟ ସେ ଯେଉଁଭଳି ଭାବରେ ନିଯୁକ୍ତି ଦେଇଛନ୍ତି, ଓଡ଼ିଶା ପ୍ରତି ତାହା ବି ଦେଉନାହାନ୍ତି।
ଦେଖନ୍ତୁ, ଆଇଓସିଏଲ୍ ପ୍ରୋଜେକ୍ଟରେ ସ୍ଥାନୀୟ ଲୋକଙ୍କୁ ନିଯୁକ୍ତି ଦେବାର ପ୍ରକ୍ରିୟା ଆରମ୍ଭ ହୋଇଛି ଏବଂ ଆପଣ ଏଇ ମାତ୍ର 2.5 ବର୍ଷ ଭିତରେ ଧର୍ମେନ୍ଦ୍ର ପ୍ରଧାନ ଏ ବିଭାଗର ମନ୍ତ୍ରୀ ଦାୟିତ୍ୱ ନେଇଛନ୍ତି। ତା ଆଗରୁ କଂଗ୍ରେସ ଦଳ 10 ବର୍ଷ ଧରିକିରି କଂଗ୍ରେସ ହାତରେ ବିଭାଗ ଥିଲା ଏବଂ ପ୍ରକ୍ରିୟା ଆରମ୍ଭ ହୋଇଛି। ନିଶ୍ଚିତ ରୂପେ ନିଯୁକ୍ତି କମ୍ ହୋଇଛି, କିନ୍ତୁ ଏବେ କେନ୍ଦ୍ରମନ୍ତ୍ରୀ ଯୋଜନା ଚଳାଇଛନ୍ତି କିଭଳି ଅଧିକ ସଂଖ୍ୟାରେ ଏ ପ୍ରୋଜେକ୍ଟରେ ଆଇଓସିଏଲ୍ରେ ଓଡ଼ିଆ ଲୋକେ ନିଯୁକ୍ତି ପାଇବେ, ତାର ଯୋଜନା ଚାଲିଛି। ଆପଣ ଦେଖିବେ, ଆଗାମୀ ଦିନରେ ଓଡ଼ିଆ ଲୋକମାନେ ନ୍ୟାୟ ପାଇବେ, ଓଡ଼ିଆ ଯୁବକମାନେ ବହୁତ ସଂଖ୍ୟାରେ ଏଥିରେ ନିଯୁକ୍ତି ହେବେ।
ଆପଣ ଜାଣିଛନ୍ତି, ଏଇଟା ପୁରା ଗୋଟେ ଅଟୋମେଟେଡ୍ ପ୍ଲାଣ୍ଟ ଆଇଓସିଏଲ୍। ସେଠି ଯାହା ଚାକିରି ପାଇବେ, ଇଞ୍ଜିନିୟର ପାଇବେ, ଏଇମାନେ ସବୁ ପାଇବେ। ତଳ ଲେଭେଲରେ ଚାକିରିର ସ୍କୋପ୍ ବହୁତ କମ୍ ଅଛି। 200 ଲୋକରୁ ଅଧିକା ଲୋକ ଓଡ଼ିଶାରୁ ସେଠି ଚାକିରି ପାଇନାହାନ୍ତି। ଯେଉଁ ବାହାସ୍ଫୋଟ ମାରୁଛନ୍ତି, 40,000 କୋଟି ଟଙ୍କା ଖର୍ଚ୍ଚ ହେଲା, ଓଡ଼ିଶା ଯୁବକ, ବେକାରୀ ଯୁବକ ଚାକିରି ପାଇବେ, ଇଏ ଧୂଆଁ ବାଣ। ଆଗାମୀ ଦିନରେ କ୍ଷୀର କ୍ଷୀର ପାଣି ପାଣି ହେଇଯିବ।